ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ଘଣ୍ଟିଆବୁଡ଼ା ଗ୍ରାମର ଜଣେ ଟ୍ରାକ୍ଟର ଚାଳକ ଜାମଶୋଳା ନିକଟ ବିଲରେ ହଳ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ଘଣ୍ଟିଆବୁଡ଼ା ଗ୍ରାମର ଟ୍ରାକ୍ଟର ଚାଳକ ଅମିତାଭ ବଚ୍ଚନ ମୁଣ୍ଡା ବିଲକୁ ହଳ କରିବା ପାଇଁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଟ୍ରାକ୍ଟର ମାଲିକ ଅମିତାଭଙ୍କ ଦେହ ଅସୁସ୍ଥ ଥିବା ସମ୍ପର୍କରେ ତାଙ୍କ ସ୍ତ୍ରୀଙ୍କୁ ସୂଚନା ଦେଇଥିଲେ। ପରେ ଖବର ପାଇ ଅମିତାଭଙ୍କ ବାପା ବଧୁଆ ମୁଣ୍ଡା ଘଟଣାସ୍ଥଳକୁ ଯାଇ ପୁଅର ମୃତଦେହ ଗାମୁଛାରେ ଘୋଡ଼ା ହୋଇ ବିଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ସେ ମୃତଦେହକୁ ଘରକୁ ନେବା ପାଇଁ ଟ୍ରାକ୍ଟର ମାଲିକଙ୍କୁ ଗାଡ଼ି ଯୋଗାଡ଼ କରିବାକୁ କହିଥିଲେ ମଧ୍ୟ ଟ୍ରାକ୍ଟର ମାଲିକ ତାଙ୍କ କଥା ରଖିନଥିଲେ। ତେଣୁ ବାଧ୍ୟ ହୋଇ ବଧୁଆ ମୁଣ୍ଡା ଦୀର୍ଘ 10 କିଲୋମିଟର ରାସ୍ତା ମୃତଦେହକୁ ବାଇକ୍ ଯୋଗେ ଘରକୁ ନେଇଥିଲେ। ପରେ ମୃତକଙ୍କ ସାନ ଭାଇଙ୍କ ସମେତ ଅନ୍ୟ 4-5 ଜଣ ଝାରପୋଖରିଆ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇବାରୁ ପୋଲିସ ଏ ବାବଦରେ ପୂର୍ବରୁ ଜାଣିଥିବା କହି କଥାକୁ ଟାଳି ଦେଇଥିଲେ। ଏପରିକି ଏହାକୁ ମର୍ଡର କେସ୍ ବୋଲି କହି ଘଟଣାକୁ ଗୁରୁତ୍ୱ ନ ଦେଇ ସରପଞ୍ଚଙ୍କଠାରୁ ଲେଖା ଆଣିବାକୁ ପରାମର୍ଶ ଦେଇଥିଲେ। ଫଳରେ ସେମାନେ ନିରାଶ ହୋଇ ଘରକୁ ଫେରି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିଥିଲେ। ପରେ ଟ୍ରାକ୍ଟର ମାଲିକ ପରିବାର ନିକଟରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ 20,000 ଟଙ୍କା, 3 ସନ୍ତାନଙ୍କ ନାମରେ 12,000 ଟଙ୍କା ଲେଖାଏଁ ଜମା କରିବା ସହ ମାସକୁ 2,000 ଟଙ୍କା ସହିତ 30 କିଲୋଗ୍ରାମ ଚାଉଳ ଦେବେ ବୋଲି ଏକ ସାଧା କାଗଜରେ ଲେଖିଦେଇଥିଲେ। ତେବେ ଟ୍ରାକ୍ଟର ମାଲିକ ଦୀପକ ମହାନ୍ତ ଓ ଲମ୍ବୋଦର କାଟିଆରଙ୍କ ଏପରି ଆପୋଷ ଆଲୋଚନା ଏବଂ ପୋଲିସ ଏହି କେସ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ମୃତ୍ୟୁ ଘଟଣା ବାବଦରେ କିଛି ତଥ୍ୟ ଲୁଚାଯାଉଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ମୃତକଙ୍କ ପତ୍ନୀ ଓ ତାଙ୍କ 3 ଶିଶୁଙ୍କ ଭବିଷ୍ୟତ ମଧ୍ୟ ଏବେ ଏକ ପ୍ରକାର ଅନ୍ଧାରରେ ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଗରିବ ଅସହାୟ ପରିବାରଙ୍କ ଉପରେ ପୋଲିସ ଦୃଷ୍ଟି ଦେଇ ସେମାନଙ୍କୁ ନ୍ୟାୟ ଦେଉଛି ନା ପୋଲିସର ଛତ୍ରଛାୟା ତଳେ ଟ୍ରାକ୍ଟର ମାଲିକଙ୍କ ସବୁ ଘଟଣା ଲୁଚି ଯାଉଛି।
ଆଜ୍ଞା, ମୁଁ ଗାଡ଼ି ଚଲେଇବାକୁ ଯାଇଥିଲି। ସନ୍ଧ୍ୟା ବେଳକୁ ଆସିଲା ବେଳକୁ ଗାଡ଼ି ଚଲାଉଥିଲି, ଫୋନ୍ ଆସିଲା ମୋ ପାଖକୁ 7ଟା ବେଳକୁ। ମାଲିକ ଫୋନ୍ କଲା, ସେ କହିଲା କି ତୋ ଭାଇ ଟିକେ ସିରିୟସ୍ ହେଇଛି ଗାଡ଼ି ପଡ଼ିକରି। ଆମେ ଗଲେ ଜାମଶୋଳାଠି ୱେଟ୍ କଲେ, ମାଲିକ ନେଇତେ ଆସିଲେ। ଯେ ଗଲା ବେଳକୁ ଆମେ ସବୁ ପହଞ୍ଚିଲୁ, ସେଠି ଦେଖିଲେ ଭାଇ ଗଳି ଯାଇଛନ୍ତି ବିଲରେ ଗାମୁଛା ଢଙ୍କା ହେଇକରି। ଦେଇକରି ତାକୁ ଆମେ ବାଇକ୍ରେ ଆଣିଲେ। ବାଇକ୍ରୁ ଆଣିକି ଘର କିଛି ଲୋକ ସହ କଥା ହେଇକରି ଇଏ ଗଲେ, ଥାନା ଗଲେ। ଥାନାକୁ ଗଲେ, ହୋମଗାର୍ଡ଼ ଥିଲେ ସେଠି। ହୋମଗାର୍ଡ଼ ଆଉ ଜଣକୁ ଫୋନ୍ କଲେ ଅଫିସରକୁ। ସେ କି କି କଥା ହେଲା ତାଙ୍କର ଏଇନା କିଛି ଅଭିଯୋଗ ଥିଲାନି, ସେଟା କେସ୍ ଫେସ୍ କରବାନି ଆଉ।
ତମକୁ କଣ କହିଲେ ଥାନାରେ?
ସେ ତ ତୁମ ଯଦି କେସ୍ କରବନି ତାହେଲେ ତାକୁ ଇଏ କରିଦିଅ ଆଉ।
କଣ କରିଦିଅ କୋଉ ଜାଗାରେ ବାଜିଥିଲା, କୋଉ ଜାଗାରେ?
ଛାତିରେ ବାଜିଥିଲା।
ମାନେ କଣ ବାଜିଥିଲା ବୋଲି ଆପଣ ଭାବୁଛନ୍ତି?
ଫାଡ଼, ସେ ପଡ଼ିକରି ଫାଡ଼ ବାଜିଛି, ଚକ୍କର ମାରିକି ଫାଡ଼ ବାଜିଛି।
ଆପଣଙ୍କ ଭାଇଙ୍କର ନାଁ?
ଅମିତାଭ ବଚ୍ଚନ ମୁଣ୍ଡା।
ଆପଣଙ୍କର ଯେଉଁ ଟ୍ରାକ୍ଟର କାମ କରୁଥିଲେ, ସେ ଟ୍ରାକ୍ଟର ମାଲିକଙ୍କର ନାଁ?
ଦୀପକ କୁମାର ମହାନ୍ତ।
କୋଉଠି ଘର?
ଏଇ ଘଣ୍ଟିଆଗୁଡ଼ା।
ଏଇ ଯୋଉ ଆପଣଙ୍କର ଭାଇ ଡେଥ୍ କଲେ, ବର୍ତ୍ତମାନ ଧରାଯାଉ ପରିବାର ଅସୁବିଧା ଅଭାବ ଅନଟନ ପାଇଁ କିଛି ବୁଝାବୁଝି କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ହଁ, କରିଛନ୍ତି ବ୍ୟବସ୍ଥା।
କଣ କରିଛନ୍ତି?
ଏଇ ସୁଧିକାର ସୁଧଘର ଯେତେ ଖର୍ଚ୍ଚ ଲାଗିବ ସିଏ ଦେବ।
ଆଉ
ସେ 3ଟା ପିଲା ଅଛି, 3ଟା ପିଲାର 15 ବର୍ଷ ଯାଏଁ ସେ ବୁଝିବ ସବୁ। ପାର ପିଲାକୁ 12,000 ଲେଖା ଫିକ୍ସ ଡିପୋଜିଟ୍ ମାରିବ, 3ଟା ଛୁଆର 36,000। ଆଉ ନା ସାର୍, ଫିକ୍ସ ଡିପୋଜିଟ୍। ଆଉ ମାସକୁ 2,000 ଟଙ୍କା ଦେବେ ଆଉ ଚାଉଳ 30 କିଲୋ।
ଏଇଟା ଆପଣଙ୍କର ଆପୋଷ ବୁଝାମଣା ଏଠି ଲେଖାପଢ଼ି କିଛି ହେଇଛି?
ହଁ, ଲେଖା ପଢ଼ା ହେଇଛି, ସରପଞ୍ଚ ସାର୍ ଆସିଥିଲେ।
ଏ ବାବୁ, ସେ ବାଟରେ ନୋ ଡାଉଟ୍ ମତେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।